ଦର୍ଶକ ବନ୍ଧୁ, ସୁଶାନ୍ତ ସିଂହ ରାଜପୁତ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ଆତ୍ମହତ୍ୟା ଆଜି ସାରା ଭାରତକୁ ଦୁଃଖିତ କରି ରଖିଦେଇଛି। ସାରା ଭାରତ ନୁହଁ, ଭାରତ ବାହାରେ ମଧ୍ୟ, କାରଣ ତାଙ୍କ ଯେଉଁ ଫିଲ୍ମ MS Dhoni ଛିଛୋରେ ଭାରତ ବାହାରେ ମଧ୍ୟ ସୁପରହିଟ୍ ହୋଇଥିଲା। ଆଜି ସାରା ଦୁନିଆ ଜାଣିବାକୁ ଚାହୁଁଛି ତାଙ୍କ ଆତ୍ମହତ୍ୟାର ରହସ୍ୟ କ'ଣ। ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ବି ଆସିଲା, ସେଥିରେ କିଛି ଜଣାପଡ଼ିନି। ଆଉ ସେ ଆତ୍ମହତ୍ୟା କରିବା ଦିନ, ଆତ୍ମହତ୍ୟା କରିବା ପୂର୍ବରୁ ତିନି ଜଣଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ବର୍ତ୍ତମାନ ଅଛନ୍ତି ରିୟା ଚକ୍ରବର୍ତ୍ତୀ, ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ମହେଶ ସେଠୀ, ଆଉ ତାଙ୍କ ଭଉଣୀଙ୍କ ସହିତ ସେ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ତ ଏହି ସବୁ ଉପରେ ମୁଁ ତିନୋଟି ଭିଡ଼ିଓ ବନାଇ ସାରିଛି, ତାକୁ ନିଶ୍ଚିତ ଦେଖିଦେବେ। କିନ୍ତୁ ଆଜି ଏହି ଭିଡ଼ିଓରେ ତାଙ୍କର ସଫଳତାର କାହାଣୀ, ତାଙ୍କର ସମ୍ପତ୍ତି କେତେ, ତା ଉପରେ ଆମେ ଚର୍ଚ୍ଚା କରିବା। କାରଣ ଆପଣ ସମସ୍ତଙ୍କର ଜାଣିବାକୁ ଇଚ୍ଛା ହେଉଥିବ ଯେ ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ଆଉ ତାଙ୍କର ସମ୍ପତ୍ତି ବିଷୟରେ। ଦର୍ଶକ ବନ୍ଧୁ, ତାଙ୍କର ଜନ୍ମ ବିହାରର ପାଟନା ସହରରେ ହୋଇଥିଲା ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ଆଉ ସେ ପ୍ରଥମ ସିରିଏଲ୍ କରିଥିଲେ ଷ୍ଟାର ପ୍ଲସ୍ରେ କିସ୍ ଦେଶ ମେ ହେ ମେରା ଦିଲ୍। ଆଉ ତାପରେ ସବୁଠୁ ଫେମସ୍ ସିରିଏଲ୍ ସେ କରିଥିଲେ ଜି ଟିଭିର ପବିତ୍ର ରିଶ୍ତା, ଯାହା ଆପଣ ସମସ୍ତେ ଦେଖିଥିବେ। ଆଉ ତାଙ୍କ ସେହି ସିରିଏଲ୍ଟା ଏତେ ସୁପରହିଟ୍ ହୋଇଥିଲା, ତାଙ୍କୁ ବହୁ ଗୁଡ଼ିଏ ପୁରସ୍କାର ମିଳିଥିଲା। ଆଉ ସେଥିପାଇଁ ହିଁ ସେ ବଲିଉଡ଼ରେ ଏଣ୍ଟ୍ରି କରିପାରିଥିଲେ। ଆଉ 2013 ମସିହାରେ ପ୍ରଥମ ଫିଲ୍ମ କରିଥିଲେ କାଇ ପୋଚେ। ତାପରେ ସୁଦେଶୀ ରୋମାନ୍ସ, ପିକେ, MS Dhoni the untold story, Kedarnath, Chhichhore, ଏମିତି ବହୁ ଗୁଡ଼ିଏ ସୁପରହିଟ୍ ଫିଲ୍ମ ଗୋଟେ ପରେ ଗୋଟେ ସେ କରିଚାଲିଥିଲେ। ଆଉ ଫିଲ୍ମ ଦୁନିଆକୁ ଆସିଲା ପରେ ତାଙ୍କ 6 ବର୍ଷର ପ୍ରେମିକା ଅଙ୍କିତା ଲୋଖଣ୍ଡେ ସହିତ ସେ ବ୍ରେକଅପ୍ କରିଦେଇଥିଲେ। ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ଯାଏଁ ତାଙ୍କର ରିୟା ଚକ୍ରବର୍ତ୍ତୀଙ୍କ ସହିତ ଲଭ୍ ଷ୍ଟୋରି ଆରମ୍ଭ ହୋଇଯାଇଥିଲା। ସୁଶାନ୍ତ ସିଂହ ରାଜପୁତ ଗୋଟେ ଫିଲ୍ମ କରିବା ପାଇଁ 8ରୁ 10 କୋଟି ଟଙ୍କା ନେଇଥାନ୍ତି। ସେ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ଏଣ୍ଡୋର୍ସମେଣ୍ଟ କରନ୍ତି। ଆପଣ ଦେଖିଥିବେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟରେ ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ 3ରୁ 5 କୋଟି ଟଙ୍କା ନେଇଥାନ୍ତି। ବିହାରର ପାଟନାରେ ଯେଉଁଠି ତାଙ୍କ ଫ୍ୟାମିଲି ରୁହନ୍ତି, ତାଙ୍କ ବାବା ରହୁଥିଲେ, ସେଠି ବହୁତ ବଡ଼ ଆଲିସାନ ଘର ତିଆରି କରିଦେଇଥିଲେ। ତା ସହିତ ମୁମ୍ବାଇର ବାନ୍ଦ୍ରାରେ ମଧ୍ୟ ତାଙ୍କର ବହୁତ ବଡ଼ ଫ୍ଲାଟ୍ ଥିଲା, ଯେଉଁଠି ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ପାଖରେ BMW K1300ର ଏକ ବାଇକ୍ ଥିଲା, ଯାହାର ମୂଲ୍ୟ 45 ଲକ୍ଷ ଟଙ୍କା। ଆଉ ତାପରେ ତାଙ୍କ ପାଖରେ ବହୁ ଗୁଡ଼ାଏ ଏକ୍ସପେନ୍ସିଭ୍ କାର୍ ଥିଲା, ଲ୍ୟାଣ୍ଡ ରୋଭର, ମେସେରାଟି, ଆଉ ତାପରେ ମର୍ସିଡ଼ିଜ୍ ବେଞ୍ଜର ମଧ୍ୟ ତାଙ୍କ ପାଖରେ ଲକ୍ଜରୀ କାର୍ ଥିଲା, ଯାହାର ମୂଲ୍ୟ 7ରୁ 10 କୋଟି ମଧ୍ୟରେ। ଦର୍ଶକ ବନ୍ଧୁ, 2020 ମସିହାରେ ତାଙ୍କର ଆଉ ଏକ ଫିଲ୍ମ ଆସିବାର ଅଛି, ଯାହାର ସୁଟିଂ ସରିସାରିଛି, ଫିଲ୍ମ ରିଲିଜ୍ ହେବାର ଅଛି। ଆଉ ସେ ଫିଲ୍ମର ନାମ ହେଲା ଦିଲ୍ ବେଚାରା। ଏହାକୁ ଆପଣ ନିଶ୍ଚିତ ଦେଖିବେ। ତାଙ୍କର ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ, ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାତ୍ର 7 ବର୍ଷ ହୋଇଥିଲା। 2013 ମସିହାରେ ସେ ପ୍ରଥମ ଫିଲ୍ମ କରିଥିଲେ କାଇ ପୋଚେ, ମାତ୍ର 7 ବର୍ଷ ହୋଇଥିଲା। ତାଙ୍କର ଏବେ ପୁରା କ୍ୟାରିୟରଟି ବାକି ଥିଲା। ଆଉ ତାଙ୍କର ମୋଟ ସମ୍ପତ୍ତି ଅନୁମାନ କରାଯାଇଛି 120 କୋଟି ଟଙ୍କା। ଆଉ ଶେଷରେ ଆପଣଙ୍କ ପାଇଁ ଏକ ଖୁସି ଖବର ଦର୍ଶକ ବନ୍ଧୁ, ଆପଣ ସବୁଦିନ ଯଦି ଫ୍ରି